ଆଜି ଆମେ 2ଟା ପାଉରୁଟି ବା ବ୍ରେଡ଼ରେ ତିଆରି ଏଇ ସୁପର ଟେଷ୍ଟି ଜଳଖିଆକୁ ମାତ୍ର 3ରୁ 4 ଚାମଚ ତେଲରେ ବନେଇବା। ଏଇ ସ୍ନାକ୍ ରେସିପିଟା ବହୁତ ହି ଇଜି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଥାଏ। ୟାକୁ ଆପଣ ସନ୍ଧ୍ୟାବେଳେ କପେ ଚା ସାଙ୍ଗରେ କିମ୍ବା ଛୋଟମୋଟ ଯେକୌଣସି ପାର୍ଟିରେ ଅବା ଘରକୁ କେତେବେଳେ କୁଣିଆ ଆସିଗଲେ ଆପଣ ବନେଇକି ସର୍ଭ କରିପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ଲାଇକ୍, ସେୟାର, ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମ ରେସିପି। ଏଇ ଜଳଖିଆଟି ବନେଇବା ବହୁତ ହି ସହଜ। ପ୍ରଥମେ ଆମେ ଗୋଟେ କଡ଼େଇ କିମ୍ବା ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଆମେ ପକାଇବା ଗୋଟେ ଚାମଚ ତେଲ। ତେଲ ଯେମିତି ଗରମ ହେଇଯିବ, ତାପରେ ଆମେ ପକାଇବା ଅଧ ଛୋଟ ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିବା ଏକଦମ ଚୁନା ଚୁନା କରିକି କାଟି ରଖିଥିବା ପିଆଜ। ତାପରେ ଏଥିରେ ପସନ୍ଦର ସବଜି ଆଡ଼୍ କରିନିଅନ୍ତୁ। ମୁଁ ଏଥିରେ ପକାଇଛି ଗାଜର। ଆପଣ ଚାହିଁଲେ ଗ୍ରୀନ୍ କଞ୍ଚା ମଟର, କର୍ନ, ଆପଣ ବିଭିନ୍ନ ପ୍ରକାର ପନିପରିବା ଏଥିରେ ଆଡ଼୍ କରିପାରିବେ। ତ ଏସବୁକୁ ମୁଁ ପକାଇ ସାରିଲା ପରେ ବର୍ତ୍ତମାନ ପକାଉଛି ଟିକେ କଞ୍ଚା ଲଙ୍କା। ଟେଷ୍ଟ ମୁତାବକ କଞ୍ଚା ଲଙ୍କା ପକାନ୍ତୁ। ଛୋଟ ଛୁଆ ଖାଉଥିଲେ କଞ୍ଚା ଲଙ୍କାକୁ ଆଭଏଡ଼ କରନ୍ତୁ। ତାପରେ ଆମେ ଏଥିରେ ପକାଇବା କିଛି ପିଆଜ ପତ୍ର। ତାପରେ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ପରିବା ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରୁଛି ପାଣି। ଆପ୍ରୋକ୍ସିମେଟଲି 300 ml ମୁଁ ପାଣି ଦେଇଛି। ଆଉ ଯଦି ଆପଣ ବାଉଲରେ ମାପିବେ, ତାହେଲେ ଦେଢ଼ ବାଉଲ ପାଣି ଦେଇଦିଅନ୍ତୁ। ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା ଆଉ ଏଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆପଣ ଚାହିଁଲେ ଟିକେ ଧନିଆ ପତ୍ର କିମ୍ବା ଧନିଆ ପତ୍ରର ଯେଉଁ ଡଣ୍ଠନ ଥାଏ ନା, ମାନେ ଷ୍ଟେମ୍ସ ଥାଏ, ଧନିଆ ପତ୍ରର ଯେଉଁ ଡାଙ୍ଗ ଥାଏ, ତାକୁ ଆମେ କାଟିକି ପକାଇ ପାରିବା। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଆମେ ଏଥିରେ ଆଡ଼୍ କରିବା 2ଟା ବ୍ରେଡ଼୍। ଏଇ ନାସ୍ତାଟା ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଅଧିକା ବ୍ରେଡ଼୍ ୟୁଜ୍ କରିବେ। କମ୍ କ୍ୱାଣ୍ଟିଟିରେ ବନେଇଲେ କମ୍ ବ୍ରେଡ଼୍ ୟୁଜ୍ କରିବେ। ବାସ୍ ଏତିକି, ଆଉ କିଛି ବି ନାହିଁ। ଆଉ ବ୍ରେଡ଼୍ ଜାଗାରେ ଆପଣ ଚାହିଁଲେ ପାଉରୁଟି ନହେଲେ ତ ବନ୍ସ ବି ୟୁଜ୍ କରିପାରିବେ, ଯେଉଁଟାକି ପ୍ଲେନ୍ ବନ୍ ଥାଏ ନା, ତାକୁ ବି ୟୁଜ୍ କରିପାରିବେ। ଆଉ ଯେକୌଣସି ବ୍ରେଡ଼୍ ବି ୟୁଜ୍ କରିହେବ। ବର୍ତ୍ତମାନ ଏଥିରେ ଆମେ ପକାଇବା 3ରୁ 4 ଚାମଚ କଞ୍ଚା ସୁଜି। ତ ଏସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳାଇବା। ଆଉ ମନେ ରଖିବେ, ଯେତେବେଳେ ଆପଣ ଏସବୁ ଜିନିଷ ଗୋଳାଉଥିବେ, ଆଞ୍ଚକୁ ଏକଦମ ସ୍ଲୋ କରିଦେବେ, ନହେଲେ ତ ପାଣି ଜଲ୍ଦି ଜଲ୍ଦି ଶୁଖିଯିବ ଆଉ ଏସବୁ ଜିନିଷ ଆପଣଙ୍କର ବହୁତ ହି ଡ୍ରାଏ ହେଇଯିବ। ତ ତାକୁ ଆଭଏଡ଼ କରିବା ପାଇଁ ଆମେ ଆଞ୍ଚକୁ ପୁରାପୁରି ସ୍ଲୋ କରିକି ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ୟାକୁ ଢାଙ୍କି ଦେବା, ମାନେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତାକୁ ସିଝିବା ପାଇଁ ଦେବା, ଯାହାଫଳରେ କି ସୁଜି ବହୁତ ହି ସଫ୍ଟ ହେଇଯିବ ଆଉ ବହୁତ ହି ବଢ଼ିଆ ବାଇଣ୍ଡ ହେଇଯିବ। ଇନକେସ୍ ଏଇ ଜନ୍ତୁଣିଟା ଆପଣଙ୍କୁ ଲାଗିଲା ବେଶୀ ଟାଇଟ୍ ହେଇଯାଇଛି ବୋଲି, ତାହେଲେ ଟିକେ ପାଣି ଆପଣ ଛିଞ୍ଚି ପାରିବେ। ନହେଲେ ଯଦି ଆପଣଙ୍କୁ ଲାଗିଲା ବେଶୀ ପତଳା ହେଇଯାଇଛି ବୋଲି, ତାହେଲେ ଗୋଟେ ଚାମଚ ସୁଜି ଆଡ଼୍ କରିପାରିବେ। ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିଲି ତାହା ହେଇଯିବ। ଆଉ ଆପଣ ଚାହିଁଲେ ଏଥିରେ ଗୋଟେ ସିଝା ଆଳୁ ଚକଟିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବିନା ସିଝା ଆଳୁରେ ମଧ୍ୟ ବହୁତ ହି ବଢ଼ିଆ ଏ ସ୍ନାକ୍ସଟା ରେଡ଼ି ହେଇଥାଏ। କେବଳ ସୁଜି ଆଉ ବ୍ରେଡ଼୍ରେ ଆମେ ୟାକୁ ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି ଆଞ୍ଚକୁ ଆଉ ୟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ ଆମେ ବନେଇବା ଆମର ସ୍ନାକ୍ସ। ବହୁତ ହି ଇଜି ପ୍ରୋସେସ୍, ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଜନ୍ତୁଣି ଥଣ୍ଡା ହେଇଗଲା ପରେ ବହୁତ ଭଲ ଭାବରେ ତାହା ଗଢ଼ି ହେଇଥାଏ। ଯେଉଁ ବି ସେପ୍ ଆପଣ ଦେବା ପାଇଁ ଚାହିଁବେ ଦେଇହେବ, କିନ୍ତୁ ହାତକୁ ଓଦା କରିବା ପାଇଁ ବିଲକୁଲ ବି ଭୁଲିବେନି, ନହେଲେ ତ ହାତରେ ବହୁତ ଲାଗିବ। ଏମିତି ରାଉଣ୍ଡ ସେପ୍ର ହେଉ କିମ୍ବା ଟିକି ସେପ୍ର ହେଉ କିମ୍ବା ସିଲିଣ୍ଡର ଆକାରର କରିକି ଆପଣ ଯେମିତି ସେପ୍ରେ ଚାହିଁବେ ୟାକୁ ବନେଇ ପାରିବେ। ଏଇ ଜଳଖିଆକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ତ ଏୟାର ଫ୍ରାୟରରେ ମଧ୍ୟ ବନେଇ ପାରିବେ, ନହେଲେ ତ ଅଳ୍ପ ତେଲରେ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଆଜି ମୁଁ ସାଲୋ ଫ୍ରାଏ କରିବି। 3 ଚାମଚ ତେଲ ଗରମ କରିଦେଇଛି, ଆପଣମାନେ ଦେଖୁଥିବେ। ତିଆରି କରିଥିବା ଆଉ ଗଢ଼ିଥିବା ଜନ୍ତୁଣିକୁ ଆମେ କ'ଣ କରିବା, ଟିକେ ଏମିତି ସୁଜିରେ ରୋଲ୍ କରିନେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସରେ ହେଉ କିମ୍ବା ବ୍ରେଡ଼୍ କ୍ରମ୍ସରେ ହେଉ, ନହେଲେ ତ ସେମିତି ବି ଆପଣ ଚାହିଁଲେ ଫ୍ରାଏ କରିପାରିବେ। ସୁଜିରେ ଫ୍ରାଏ କରିବା ଦ୍ୱାରା ଯେମିତିକି ଭେଜିଟେବଲ୍ ଚପ୍ ପରିକା ଦେଖାଯାଇଥାଏ, ସେଇଥିପାଇଁ ମୁଁ ତାକୁ ଏମିତି ଗଢ଼ିଲି। ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ, ବହୁତ ହି ବଢ଼ିଆ ଦେଖାଯାଇଥାଏ। ଏକଦମ ହାଇ ଫ୍ଲେମ୍ରେ ଆମେ ଏସବୁକୁ ଫ୍ରାଏ କରିବା। ହାଇ ଟୁ ମିଡ଼ିୟମ୍ ରଖିକି ଫ୍ରାଏ କରିବେ, ସ୍ଲୋ କରିବା ଦରକାର ନାହିଁ। ଏସବୁ ବହୁତ ହି ଜଲ୍ଦି ଫ୍ରାଏ ହେଇଥାଏ, ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ। ବାହାର ପଟୁ କ୍ରିସ୍ପି ହେଇଥାଏ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ ଆଉ ଭିତରଟା ସଫ୍ଟ ଥାଏ। ବହୁତ ହି ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଥାଏ ନାସ୍ତା। ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖୁନାହାନ୍ତି କେତେ ଡେଲିସିୟସ୍ ଦେଖାଯାଉଛି ଏ ଜଳଖିଆଟି। କହିଲେ ଦେଖି କିଏ କହିପାରିବ ୟାକୁ ଆମେ ଡିପ୍ ଫ୍ରାଏ କରିନେ ବୋଲି? ବହୁତ ହି ଅଳ୍ପ ତେଲରେ ତାକୁ ଫ୍ରାଏ କରିସାରିଲା ପରେ ବି ଆପଣମାନେ ଦେଖିବେ, ଆମର ପ୍ୟାନ୍ରେ ଏବେ ବି ତେଲ ବଞ୍ଚିଛି। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି, ବହୁତ ହି ଡେଲିସିୟସ୍ ଆଉ ସବୁଠୁ ସହଜିଆ ରୋଷେଇ ସବୁ ଆଣିବା ପାଇଁ। ଆଜିର ଏ ଡେଲିସିୟସ୍ ରେସିପିଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିକି ନୂଆ ଦେଖୁଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଆଉ ହଁ, ଫେସବୁକ୍ ଆଉ ଇନଷ୍ଟା ପେଜ୍ରେ ମୋତେ ଫଲୋ କରିନେବେ।
ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।